ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟସଭା ସାଂସଦ ତଥା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆଜି ଦିନିକିଆ ନବରଙ୍ଗପୁର ଜିଲ୍ଲା ଗସ୍ତରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ରାଜ୍ୟ ସଭାପତି ସାମଲ ନବରଙ୍ଗପୁର ପହଞ୍ଚିବା ପରେ ଜିଲ୍ଲା ବିଜେପି ପକ୍ଷରୁ ତାଙ୍କୁ ଇନ୍ଦ୍ରାବତୀ ନଦୀ ପୋଲ ନିକଟରେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାପରେ ସାମିଲ ହୋଇଥିବା ବିଜେପି କର୍ମୀଙ୍କ ସହ ବିଶାଳ ରାଲିରେ ମଧ୍ୟ ସହର ପରିକ୍ରମା କରିଥିଲେ। ଓଡ଼ିଶା ସରକାର ଶତକଡ଼ା 40% ଭୋଟ ପାଇଁ ଶାସନକୁ ଆସିଥିବା ବେଳେ ଆସନ୍ତା ପଞ୍ଚାୟତ ନିର୍ବାଚନରେ 60% ଭୋଟ ଆଣିବାକୁ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ବିଜେଡି ଓ କଂଗ୍ରେସ ଛାଡ଼ି 200ରୁ ଉର୍ଦ୍ଧ୍ୱ କର୍ମୀ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ବାଂଲାଦେଶର ନାଗରିକ ମହମ୍ମଦ ବାବୁ ଖାନଙ୍କୁ ଆସନ୍ତାକାଲି କରାଯିବ ଦେଶାନ୍ତର। 14 ବର୍ଷ ବାଲେଶ୍ୱର ଜିଲ୍ଲା କାରାଗାରରେ ସଜା କଟାଇବା ପରେ ଆସନ୍ତାକାଲି ବାଂଲାଦେଶ ପଠାଯିବ। ବାବୁ ଖାନ ଅବୈଧ ଭାବରେ ଭାରତରେ ପ୍ରବେଶ ପରେ ବାଲେଶ୍ୱର ଆସି ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ଥିଲା। ବାବୁ ନାମରେ ବାଲେଶ୍ୱର ଟାଉନ, ବସ୍ତା, ସଦର ଇଣ୍ଡଷ୍ଟ୍ରିଆଲ, ରେମୁଣା ଥାନାରେ 9ଟି ମାମଲା ରହିଛି। 2002 ମସିହାରେ ଶ୍ରମିକ ଭାବେ କାମ କରିବା ଉଦ୍ଦେଶ୍ୟରେ ବୈଧ ପାସପୋର୍ଟ ଓ ଭିସା ବିନା ଅବୈଧ ଭାବେ ଭାରତକୁ ପ୍ରବେଶ କରିଥିଲା ବାବୁ ଖାନ।
ଏବଂ ଏଠି ଇଣ୍ଡିଆ ଭିତରେ ରହିବା ଭିତରେ 2002 ମସିହାଠୁ ଆରମ୍ଭ କରି 2007 ମସିହା ପର୍ଯ୍ୟନ୍ତ ସେ ବିଭିନ୍ନ ପ୍ରକାର ଅପରାଧରେ ଲିପ୍ତ ଥିଲେ, ଯଥା ଭାରତକୁ ବିନା ପାସପୋର୍ଟ ଭିସାରେ ପ୍ରବେଶ ଅନୁପ୍ରବେଶ କରିବା ଏବଂ ଏଠି ବିଭିନ୍ନ ଡକାୟତି କେସ୍, 3ଟା ଡକାୟତି କେସ୍ ଏବଂ ମାଦକ ଦ୍ରବ୍ୟ ଚୋରା ଚାଲାଣ ଯଥା NDPS case, ଏଥିରେ ସବୁ ସେ ପ୍ରାୟ 9ଟି କେସ୍ରେ ଇନଭଲ୍ଭ ଥାଇକରି ଭାରତ ଭିତରେ ଥିବାରୁ ତାଙ୍କୁ ବିଭିନ୍ନ କେସ୍ରେ ଗିରଫ କରାଯାଇକି କୋର୍ଟ ଫରୱାର୍ଡ କରାଯାଉଥିଲା।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଫରେଷ୍ଟ ରେଞ୍ଜର କଟକ ଫରେଷ୍ଟ ଡିଭିଜନ ଅଧୀନର ରେଞ୍ଜର ରବୀନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ସ୍ୱତନ୍ତ୍ର ବିଚାରପତି କଟକଙ୍କ ଦ୍ୱାରା ଜାରି ସର୍ଚ୍ଚ ୱାରେଣ୍ଟ ବଳରେ 5 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, 5 ଜଣ ଏଏସ୍ଆଇ, ଅନ୍ୟ ସହକର୍ମୀ କର୍ମଚାରୀ ନିୟୋଜିତ ଅଛନ୍ତି। କଟକ କେନ୍ଦ୍ରାପଡ଼ା ଜିଲ୍ଲାର 4ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରି ତଲାସି ଆରମ୍ଭ କରିଥିଲା ଭିଜିଲାନ୍ସ ବିଭାଗ। କଟକ ଜିଲ୍ଲା
ଏଟା ହଉଛି ଫ୍ୟାକ୍ଚୁଆଲ ପୋଜିସନ, ସେଟାକୁ କେହି ମନା କରିପାରିବନି। ସେଟା ହେଲା ନମ୍ବର 1। ନମ୍ବର 2, ଇଏ ଯୋଉ ପରିସ୍ଥିତି ଅଛି ୟାକୁ ସୁଧାର କରିବା ପାଇଁ କଣ କରାଯାଉଛି? ମୁଁ ରାଜ୍ୟ ସରକାରକୁ ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମକୁ ପାଖାପାଖି 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। 16,000 ଆମର ଆଗରୁ ଭେକେନ୍ସି ଅଛି, ତ ପାଖାପାଖି ଆଜି ଯେ ଆମେ କହିବା ଯୋଉ ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ରାଙ୍କସରେ ଭେକେନ୍ସି ରହିଛି।
ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। ଏ ସମ୍ପର୍କରେ ତଦନ୍ତ ସବୁ ଦିଗରୁ କରାଯାଉଛି, ତଦନ୍ତ ପରେ ସ୍ପଷ୍ଟ ଚିତ୍ର ଆସିବ, ସେ ନେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ ବୋଲି ଡିଜି କହିଛନ୍ତି। ଚମ୍ପୁଆ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଅଧ୍ୟାପକ ନିଯୁକ୍ତିରେ ଅହେତୁକ ବିଳମ୍ବ ଶିକ୍ଷାଦାନ ପ୍ରଭାବିତ ହୋଇଛି। ରାଜ୍ୟ ସରକାର ବିଦ୍ୟାଳୟ ମହାବିଦ୍ୟାଳୟମାନଙ୍କରେ ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବା ତତ୍ପରତା ପ୍ରକାଶ କରାଯାଉଥିବା ବେଳେ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ବିଳମ୍ବକୁ ନେଇ ଶିକ୍ଷକ ଅଭାବଜନିତ ସମସ୍ୟା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ କ୍ଷୋଭ ପ୍ରକାଶ କରିଛି।
ତ କଲେଜରେ ଯେହେତୁ ଶିକ୍ଷକ ଅଭାବ ଅଛନ୍ତି, ତ ସେଇଟା ଟିକେ ନିହାତି ଭାବରେ ଅସୁବିଧା ହେଉଛି। ଠିକ୍ ଟାଇମ୍ରେ ପାଠ ପଢ଼ି ପାରୁନୁ, ଏକ୍ଜାମ୍ ବି ପୁଣି ସେମିଷ୍ଟାର ଗୁଡ଼ା ବହୁତ ଜଲ୍ଦି ବି ହେଇଯାଉଛି, ସିଲାବସ୍ ଜାଣିପାରୁନୁ। ତ ଶିକ୍ଷକ ଯେହେତୁ ଯଦି ଯେତେ ଜଲ୍ଦି ଯଦି ବେଶୀ ଶିକ୍ଷକ ଥାନ୍ତେ ତାହେଲେ ହୁଏତ ଆମର ପାଠପଢ଼ା ଟିକେ ଠିକ୍ ହେଇପାରନ୍ତା, ସିଲାବସ୍ ବିଷୟରେ ବି ଜାଣିପାରୁନୁ, ସିଲାବସ୍ ଜାଣିପାରନ୍ତୁ, ଆଉ ପାଠପଢ଼ା ଟିକେ ଭଲ ହୁଅନ୍ତା। ଆଉ
ବିଗତ 3 ବର୍ଷ ଧରିକି ଚନ୍ଦ୍ରଶେଖର ମହାବିଦ୍ୟାଳୟ ଚମ୍ପୁଆରେ +2 ଏବଂ +3ର ରେଜଲ୍ଟ ବହୁତ ସୁନ୍ଦର ହେଉଛି। ଏ ବର୍ଷର ସବୁଠୁ ଅଧିକା ରେଜଲ୍ଟ ହେଇଛି। ପିଲାମାନେ ଆଶାତୀତ ସଫଳତା ଲାଭ କରିଛନ୍ତି। କିନ୍ତୁ ପରିତାପର ବିଷୟ ଯେ ଏ ମହାବିଦ୍ୟାଳୟରେ ବର୍ତ୍ତମାନ କ'ଣ ଅଭାବ ଦେଖାଦେଉଛି ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର।
ରାଜ୍ୟରେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ସାଇବର ଠକେଇ ଉପରେ ଇ-ଜିରୋ ଏଫଆଇଆର୍ ବ୍ୟବସ୍ଥାର ଶୁଭାରମ୍ଭ ହୋଇଛି। ପୋଲିସ ମୁଖ୍ୟାଳୟରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ପୋଲିସ ଡିଜି ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏଣିକି ଯେଉଁଠି ଜଣେ ସାଇବର ଠକେଇର ଶିକାର ହେବ, ସେ ସେହି ଜାଗାରୁ ଅନଲାଇନ୍ 1930କୁ ଅଭିଯୋଗ କରିପାରିବ। ତେବେ ତୁରନ୍ତ ତାହା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ସାଇବର ସେଲ୍ରେ ପହଞ୍ଚିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଯିବ।
ଆପଣମାନେ ଜାଣିଛନ୍ତି, ଯେଉଁ ସମୟରେ ଜନସାଧାରଣ କୋଉଠି ବି ସାଇବର କ୍ରାଇମ୍ ସେମାନେ ଫେସ୍ କରୁଛନ୍ତି, ସେମାନଙ୍କୁ ସଲାହ ଦିଆଯାଉଛି ସେମାନେ ଆମର ସାଇବର କ୍ରାଇମ୍ର ଯେଉଁ ହେଲ୍ପଲାଇନ୍ ଅଛି 1930, ସେଇଟା ଡାଏଲ୍ କରିକି ସେମାନେ ସେଥିରେ ତାଙ୍କର ଯେଉଁ ଘଟଣା ଘଟିଛି ସେ ବିଷୟରେ ସେମାନେ ସୂଚନା ଦେଇପାରନ୍ତି। ସେ ସମୟ ଯେଉଁ ସମୟରେ ସେମାନେ 1930 ଜରିଆରେ ତାଙ୍କର କମ୍ପ୍ଲେଣ୍ଟ 1930କୁ ଦେଉଛନ୍ତି, ସେ କମ୍ପ୍ଲେଣ୍ଟଟା 1930ରୁ ଆମର Crime Criminal Tracking Network System CCTNS ଯେଉଁ ଅଛି ସେ ଜରିଆରେ ସେଟା କ୍ରାଇମ୍ ବ୍ରାଞ୍ଚରେ ଥିବା ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଲ୍ୟାଣ୍ଡ କରିବ और ତାପରେ E0 FIR ସେ କମ୍ପ୍ଲେଣ୍ଟ ଉପରେ କରିବାର ବ୍ୟବସ୍ଥା ଆମର ଆରମ୍ଭ ହେବ।
ବରଗଡ଼ ସହରରେ ସଡ଼କ ଦୁର୍ଘଟଣାରେ ଜଣେ 14 ବର୍ଷୀୟ ଛାତ୍ରଙ୍କ ଜୀବନ ଚାଲିଯାଇଛି। ବରଗଡ଼ ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ଧକ୍କାରେ ଏହି ଅଘଟଣ ଘଟିଛି। ମୃତ ଛାତ୍ର ହେଲେ ବରଗଡ଼ ସୁଭାଷନଗର ନିବାସୀ ରୋନକ ଝା। ସେ ବରଗଡ଼ସ୍ଥିତ ହିନ୍ଦୀ ହାଇସ୍କୁଲର ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲେ। ରୋନକ ପ୍ରତିଦିନ ଭଳି ସାଇକେଲ ଯୋଗେ ସ୍କୁଲକୁ ଯାଉଥିବା ବେଳେ ଘରୋଇ ବସ୍ଷ୍ଟାଣ୍ଡ ନିକଟରେ ଏକ ଘରୋଇ ଯାତ୍ରୀବାହୀ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ସେ ଆହତ ହୋଇଥିବା ବେଳେ ଘଟଣା ସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପୋଲିସ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି।
ନା ଲିପନ ଦାସ, ମୁଇଁ ବରଗଡ଼ର ବାସିନ୍ଦା, ବାନ୍ଧୁଟିକରା ମୋର ଘର।
କାଣା ହେଇଥିଲା ଘଟଣା?
ଘଟଣା ବେଲେ ପ୍ରାଇଭେଟ୍ ବସ୍ ଷ୍ଟାଣ୍ଡରୁ ଆମର ଥାନା ଛକ ରାସ୍ତାରେ ଛୁଆ ଗୋଟେ ପଢ଼ି ଆସିଲା ବେଲେ ବଣ୍ଟି ବସ୍ ବାଲା ସାଇଡ଼୍ରୁ ଧକ୍କା ଦେଇକରି ଆଗରୁ ପଲେଇଗଲା, ଯେମିତି ଦ୍ୱାରା ଡକ୍ଟର ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାକୁ ମୃତଗ୍ରସ୍ତ କରିଛନ୍।
କେନ୍ତା ହିସାବେ ଉଠାଲେ, କେନ୍ତା ହିସାବେ ଆଣିଲେ ଆଜ୍ଞା, କାଣା ଦେଲା?
ଦେଖୁନ୍, ପହଲା ଧକ୍କା ମାରିଲା ବେଲେ ଆମେ ଟ୍ରାଏ କଲୁ ଭେଲ୍ ଅନକନସିୟସ୍ ମାଇଣ୍ଡରେ ସେ ବେହୋସ ହେଇକରି ଅଛେ କେଁ ବୋଲିକରି, ବଟ୍ ଯେତେବେଲେ ଆମକୁ ଲାଗଲା କି ଆମେ
ମୁଇଁ ୱାର୍ଡ଼ ନମ୍ବର 14 ସୁଭାଷ ନଗରରେ ରହୁଛେ। ମୋର୍ ଛୁଆ ଏ ବସ୍ ଷ୍ଟାଣ୍ଡ ବାଟୁ ସ୍କୁଲ ଯାଉଥିଲା ଆର୍ ବଣ୍ଟି ବସ୍ ସାଙ୍ଗେ ଟକ୍କର ହେଇଯାଇଛି। ତାର ସ୍ପଟ୍ ଡେଡ୍ ହେଇଗଲା ବୋଲି ଡକ୍ଟର ଘୋଷଣା କରୁଛନ୍, ଲେକିନ୍ ଆମେ ଦୁସରା ହସ୍ପିଟାଲକେ ନଉ।
ମାସଟିଏ ବି ବ୍ୟବହାର ହୋଇପାରିନି 5 କୋଟିର ନଦୀବନ୍ଧ ରାସ୍ତା। 3 କିଲୋମିଟର ରାସ୍ତା ପାଇଁ ଜଳସମ୍ପଦ ବିଭାଗ ଖର୍ଚ୍ଚ କରିଥିଲା 5 କୋଟି ଟଙ୍କା। ଟଙ୍କା ଆସିଲା, କାମ ହେଲା, କାମ ସାରି ଠିକାଦାର ଚାଲିଗଲା। କିନ୍ତୁ କାମ ସରିବାର ମାସଟିଏ ମଧ୍ୟରେ ଲଗାଣ ବର୍ଷାରେ ଧୋଇଗଲା ବନ୍ଧ ରାସ୍ତା। ମାସଟିଏ ମଧ୍ୟରେ ରାସ୍ତାର ବିପର୍ଯ୍ୟସ୍ତ ଅବସ୍ଥା ପାଇଁ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ମଧୁବନଠାରୁ ହଦୁଆ ପର୍ଯ୍ୟନ୍ତ ନଦୀବନ୍ଧ ରାସ୍ତା। ଦୀର୍ଘ ଦିନ ହେବ ଏହି ନଦୀବନ୍ଧର ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଥିବାରୁ ନଦୀବନ୍ଧକୁ ସୁଦୃଢ଼ୀକରଣ ନିମନ୍ତେ ଆଳି ତଟବନ୍ଧ ଓ ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟ କରାଯାଇ ବନ୍ଧ ରାସ୍ତା ନିର୍ମାଣ କରାଯାଇଥିଲା। ହେଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲିଭଗତରେ ନିର୍ମାଣ ମଧୁବନଠାରୁ ହଦୁଆ ପର୍ଯ୍ୟନ୍ତ 3 କିଲୋମିଟର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତା ଏତେ ନିମ୍ନମାନର ହୋଇଥିଲା ଯେ କାମ ଶେଷ ହେବାର 15 ଦିନ ମଧ୍ୟରେ ଭୁଶୁଡ଼ି ଯାଇଛି। ରାସ୍ତା ଫାଟି ଦୁଇ ଫାଳ ହୋଇଯାଇଥିବା ବେଳେ ରାସ୍ତାର ଦୁଇ ପାର୍ଶ୍ୱ ଭୁଶୁଡ଼ି ନଦୀ ଅତଡ଼ାକୁ ଚାଲିଯାଇଛି। ଏପରିକି ଅନେକ ସ୍ଥାନରେ ନଦୀବନ୍ଧ ଦବିଯାଇଛି। କାମ ସମୟରେ ପ୍ରତିବାଦ କରିବା ବେଳେ ଠିକା ସଂସ୍ଥା ପକ୍ଷରୁ ଧମକ ଚମକ ଦେଇ କାମ ସାରିଦେଇଥିବା ଅଭିଯୋଗ ହୋଇଛି। ଠିକାଦାର ମନମୁଖୀ କାର୍ଯ୍ୟ ପାଇଁ ଏଭଳି ହେଲା ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି।
ଆମର ଆଳି ବ୍ଲକ ଅନ୍ତର୍ଗତ ଆମର ଜୁଆଣିଆ ପଞ୍ଚାୟତ, ଜୁଆଣିଆ ଗାଁରୁ ହଦୁଆ ପଞ୍ଚାୟତ ଆମର ଯେଉଁ ନଦୀକୂଳ, ଖରସ୍ରୋତା ନଦୀକୂଳ ଦେଇ ଚଣ୍ଡୀ ମନ୍ଦିର ଦେଇକି ଆମର ଯେଉଁ ରାସ୍ତାଟି ଯାଇଛି, ଏହା ବହୁତ ଦିନ ହେବ ପଡ଼ି ରହିଥିଲା। ସେମିତି ରାସ୍ତାର ଉନ୍ନତିକରଣ ହୋଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସରକାର ଆସିଲା ପରେ ସେ ରାସ୍ତାର ଉନ୍ନତିକରଣ ପାଇଁ ପଇସା ଆସିଲା, 5 କୋଟି ଟଙ୍କା ସାଙ୍କସନ୍ ହେଲା ଏବଂ ସେ କାମ ମଧ୍ୟ ହେଲା। କିନ୍ତୁ ଠିକାଦାର ଏଠି ଏତେ ନିମ୍ନମାନର କାମ କରିଛନ୍ତି ଯେ ପିଚୁ କାମ ରିସେଣ୍ଟଲି ହେଇଥିଲା, ଏଇ 20 ଦିନ ହେଲା କାମ ସରିଛି, କିନ୍ତୁ ବର୍ତ୍ତମାନ ସେ ରାସ୍ତାର ପିଚୁ ସବୁଯାକ ଗଳିଗଲାଣି ଆଉ ରାସ୍ତାର ମାନେ ଦୁଇ ସାଇଡ଼ରୁ ପୁରା ବାହାରିଗଲାଣି।
ଅବସ୍ଥା ଭଲ ନାହିଁ, ପରିସ୍ଥିତି। ଯେଉଁ ଉପରେ ମାଟି ପକେଇଥିଲା, ଯେଉଁ ମାଟି ଆଗରୁ ଯେଉଁ ମାଟି ଥିଲା ତାକୁ କାଟିକିନି ପକେଇଲା, ଆଉ ମାଟି ପଡ଼ିନାହିଁ।
ମାଟି ପଡ଼ିନି, ସେ ଛୁଞ୍ଚି ଦେଇକି ପିଚୁ ଢାଳିଲା, ସେ ତାର ଭୁଷୁଡ଼ି ପଡ଼ିଲା। ଆଉ ବର୍ଷାରେ ଆଉ କୌଣସି ପ୍ରକାର ଆଉ ସମ୍ଭାଳି ପାରିଲେନି। ତାର ରାସ୍ତା ନାହିଁ କିଛି, ଆଉ ତଳ ଆଉ 5 କୋଟି ଟଙ୍କାର କାମ ଦେଖିଲା କାମରେ ମୂଲ୍ୟ କିଛି ନାହିଁ।
ମଧୁବନଠାରୁ ହଦୁଆ ପର୍ଯ୍ୟନ୍ତ ଯାଇଥିବା ନଦୀବନ୍ଧ ରାସ୍ତା କାମ ଆରମ୍ଭ ହେବା ପରେ ଅଞ୍ଚଳବାସୀ ବେଶ୍ ଖୁସି ହୋଇଥିଲେ। କିନ୍ତୁ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ପରେ ଏବେ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଅଞ୍ଚଳବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ରାସ୍ତା ଏଭଳି ଫାଟି ଆଁ କରିଛି ଯେ ଯାତାୟାତ କରିବାକୁ ଅଞ୍ଚଳବାସୀ ଭୟ କରୁଛନ୍ତି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଗାଈଗୋରୁ ଫଟା ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହେଲେଣି। ଅନ୍ୟପଟେ ବନ୍ୟା ପ୍ରତିରୋଧକ ସୁରକ୍ଷା କବଚ ଭାବେ ଥିବା ଏହି ନଦୀବନ୍ଧରେ ଘାଇ ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଥିବା ବେଳେ ଅଞ୍ଚଳବାସୀଙ୍କ ପାଇଁ ଏହି ନଦୀବନ୍ଧ ଦୁଃଖର କାରଣ ପାଲଟିବ ବୋଲି ନଦୀକୂଳବାସୀ ପ୍ରକାଶ କରିଛନ୍ତି।
ତ 15 ଦିନ ହେଲା କରିକି ଯାଇଛନ୍ତି ଆଜ୍ଞା। ଏହା ଘଟଣା ଆଉ 5 କୋଟି ଟଙ୍କାରେ କାମ ବୋଲି ଆମେ ଶୁଣିଲୁ। ଯାହା ହଉ, ବହୁତ ଖୁସି ହେଲୁ ଯେ ଆମ ରାସ୍ତା ଖଣ୍ଡ ବହୁତ ଦିନ ଧରି ସ୍ୱପ୍ନରେ ଆମ ଚିନ୍ତା ବହୁତ ଥିଲା। ଆଉ ତାକୁ ଆମେ କ'ଣ କରିବୁ, ଖୁସି ହେଇଥିଲୁ। ଏ 15 ଦିନ ହେଲା କରିକି ଯାଇଛନ୍ତି। ଆମର ଗୋରୁ ବି ଆଜି ଗୋଟେ ପଡ଼ିକି ଗଳିକି ଖଣ୍ଡିଆ ହେଇଛି, ମାନେ ଗୋଡ଼ ଭାଙ୍ଗି ଯାଇଛି।
କ'ଣ ହେଇଛି?
ତାପରେ ବନ୍ୟା ଆସିଗଲାଣି, ପାଖରେ ନଈ, ବର୍ତ୍ତମାନ ଘାଇ ପଡ଼ିବ, ଆମ ଘର ବି ଭାସିଯିବ।
ଆଜ୍ଞା, ଏଇଟା ମଧୁବନ ରାଉତ ସାହିରୁ ଜୁଆଣିଆ।
କେତେ କିଲୋମିଟର?
ଏଟା 3 କିଲୋମିଟର କେତେ ଥିବ, ମୁଁ ଆଉ ସେମିତି ତ କହନା, ଆମେ ଯାଇନୁ, ତଥାପି 3 କିଲୋମିଟର କେତେ ଥିବ।
ଟଙ୍କାର କାମ 15 ଦିନ ଗଲା।
ହଁ, ଏଇଟା 5 କୋଟି ଟଙ୍କା କାମ, କିନ୍ତୁ 15 ଦିନ କ'ଣ, ଗୋଟେ ଅସରା ବର୍ଷା ତ ପଡ଼ିଲା, ଆଉ 15 ଦିନ କଥା।
କୋଉଠି କେତେ ବାଟ ଏଇଭଳିଆ ଫାଟି?
ଟୋଟାଲ ଏଇଠୁ ବିଷୟ କତରୁ ରାଉତ ସାହି କତରୁ ନେଇକି ହଦୁଆ ଟୋଟାଲ ଦେଖିବେ, ସବୁ ଟୋଟାଲ ଫାଳ ହେଇ ପଳେଇଛି, କିଛି ନାହିଁ।
ରାସ୍ତା ତ ଏବେ ମାସେ ହେଲା ପକେଇ ଦେଇଗଲେ ପିଚୁ ଓରି, ଆମ କଥା ମାନିଲେନି। ଆମେ କ'ଣ ଟିକେ ଭଲ ଭାବେ ରାସ୍ତା କର, ନ କରିବ ନାହିଁ ଆମ ଛାଡ଼ିଦିଅ, ଆମର ସେ କାଦୁଅରେ ଥିମୁ। ଆଉ ତମେ ଏଭଳିଆ ରାସ୍ତା କାହିଁ ତିଆରି କରୁଛନ୍ତି? ସେ ରାତିରେ 2ଟା ରାତିରେ ଆଣିକିନା ତାଙ୍କର ଆଣିକିନା ପିଚୁ ଢାଳି ଦେଇ ଛିଞ୍ଚି ଦେଇକିନା ପଳେଇଗଲେ। ଆମକୁ ଟିକେ ସୁବିଧା କଲେନି। ଆମେ ଆମର ନଈକି ଟିକେ ଯାଇପାରୁନୁ। ଆମ ବନ୍ଧ ସବୁ ଫାଟିକିନା ନଈକି ଭୁଷୁଣ୍ଡି ଗଲାଣି, ଆମେ ଘରୁ ବାହାରି ପାରୁନୁ। କାହିଁ ଏଭଳିଆ କାମ କାହିଁ କଲେ?
ଏ ବିଷୟରେ ଆଳି ତଟବନ୍ଧ ଓ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଅନୁପସ୍ଥିତ ଥିବାରୁ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାରୁ ଜଳସମ୍ପଦ ବିଭାଗର ଟେକ୍ନିକାଲ ଟିମ୍ ଏହି ଘଟଣାର ଅନୁଧ୍ୟାନ କରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ସେଇଟା ତାଙ୍କ ଡିପାର୍ଟମେଣ୍ଟରୁ ତାଙ୍କ କ୍ୱାଲିଟି ମ୍ୟାନେଜମେଣ୍ଟ ଟିମ୍ ତାକୁ ତଦାରଖ କରିବେ।
ଜଳସମ୍ପଦ ବିଭାଗ ପକ୍ଷରୁ 5 କୋଟି ଟଙ୍କା ବ୍ୟୟରେ ନଦୀବନ୍ଧ ନିର୍ମାଣ ପରେ ବ୍ୟବହାର ପୂର୍ବରୁ ନଦୀବନ୍ଧ ଭୁଶୁଡ଼ି ଯିବା ବିଭାଗରେ କିଭଳି ଭାବେ ଦୁର୍ନୀତି ଚାଲିଛି ତାହା ପଦାକୁ ଆସିବା ପରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ଆଳିରୁ ପ୍ରଭୁ କଲ୍ୟାଣ ସେନାପତିଙ୍କ ରିପୋର୍ଟ, MBC TV.
Tata AC ସହ ପଲସର ବାଇକ୍ ଧକ୍କା, ବାଇକ୍ ଚାଳକ ଗୁରୁତର। ଏଭଳି ଦୁର୍ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଛାଣିପୁର ପୋଲ ନିକଟରେ। ସ୍ଥାନୀୟ ଲୋକେ ବାଇକ୍ ଚାଳକକୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସାଲେପୁର ମେଡିକାଲକୁ ପଠାଇଥିଲେ। ଅବସ୍ଥା ଗୁରୁତର ଥିବାରୁ ସେଠାରୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆରୁ ସେଆଡ଼ୁ ବରହା ହେଲା, ଆରୁ କୁକୁର ଗହଡ଼ି ଆଣିଥାଏ, ବରହାକେ ଦୌଡ଼ି ଆଣିଥାଏ। ମୋ ଡୁଲି ଭିତରେ ଥିଲି, ଆରୁ ଏତ୍କି ସେ ବରହା ମୋକେ ଦେଖିଲାକେ ଦୌଡ଼ି ଆଲା ମୋର୍ ଉପରକେ। ଆଉ ତାରପରେ ଏତ୍କି ମତେ ଏ ଗୋଡ଼କେ ଚା।
ଜଙ୍ଗଲୀ ବାରହା ଆକ୍ରମଣରେ 2 ଜଣ ଗୁରୁତର। ବଲାଙ୍ଗୀର ଜିଲ୍ଲା ଲାହୋର ବନାଞ୍ଚଳ ଗମ୍ଭାରୀ ସେକ୍ସନ ଗୋଡ଼ଭଙ୍ଗା ଗାଁରେ ଘଟିଛି ଏଭଳି ଘଟଣା। ବାରହା ଆକ୍ରମଣରେ ଶିକାର ହୋଇଥିବା 2 ଜଣ ହେଲେ ଗୋଡ଼ଭଙ୍ଗା ଗାଁର ସନ୍ତୋଷ ବାଗ ଓ ବୟସ 55 ବୋଲି ଜଣାପଡ଼ିଛି। ତେବେ ଏହି 2 ଜଣ ନିଜ ବିଲରେ କାମ କରୁଥିବା ସମୟରେ 2 ଜଣଙ୍କୁ ହଠାତ୍ ଜଙ୍ଗଲୀ ବାରହା ଆକ୍ରମଣ କରିଥିଲା। ତେବେ ଉଭୟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ଚିକିତ୍ସା ଜାରି ରହିଛି।
ଆରୁ ସେଆଡ଼ୁ ବରହା ହେଲା, ଆରୁ କୁକୁର ଗହଡ଼ି ଆଣିଥାଏ, ବରହାକେ ଦୌଡ଼ି ଆଣିଥାଏ। ମୋ ଡୁଲି ଭିତରେ ଥିଲି, ଆରୁ ଏତ୍କି ସେ ବରହା ମୋକେ ଦେଖିଲାକେ ଦୌଡ଼ି ଆଲା ମୋର୍ ଉପରକେ। ଆଉ ତାରପରେ ଏତ୍କି ମତେ ଏ ଗୋଡ଼କେ ଚାବି ଦେଲା, କି ମୁଁ ତଲେ ପଡ଼ିଗଲି ସେ ଡୁଲି କାଦୁତି।
ଆର୍ କାଦ କୁଦା କରିକରି ଆଇବା ଟାଇମ୍କେ ତ ସେ ଆଡ଼ୁ କୁକୁର ଆଇଲା, ନର୍ଦେ ଆନଲା, ତେମୁକେ ହାପି ଦେଲା ବେଲକେ ମାନେ ଭୁଏସ ହେଇକରି ପଡ଼ିଗଲେ। ହେତ୍କେ କେନ୍ତା କରସୁଁ ବେନୁ, ଆର୍ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଫୋନ୍ କରିକରି ଇଟା ଆଇଛୁଁ ଆମେ ଆଜ୍ଞା। ଯେନ୍ତା ହେଲେ ବି ଆମକେ ସାହାଯ୍ୟ ନି କଲେ ଆମେ ତ ଚଲି ନି ପାରୁ, ଗରିବ ଲୋକ୍। ଯେନ୍ ଇ ମନୁଷ୍ ପିଲା ପଡ଼ି ରହିଲେ ଆର୍ ମୁଇଁ କେନା ରୋକି କର୍ମି ଆରୁ ଇ ପରିବାରକେ ଚଲାମି।
2026-27 ଯାତ୍ରା ଋତୁ ପାଇଁ ଏବେଠାରୁ ବିଭିନ୍ନ ଯାତ୍ରା ଅନୁଷ୍ଠାନଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଜୋରଦାର ଆରମ୍ଭ ହେଲାଣି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ କଳିଙ୍ଗ ଗଣନାଟ୍ୟର ଚଳିତ ବର୍ଷର ପ୍ରଥମ ନାଟକର ଫାଇନାଲ ବିଜିଏମ୍ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷର ପ୍ରଥମ ନାଟକର ନାମରୁ ତୁ ରାମ ତୁ ପରଶୁରାମ ରଖାଯାଇଥିବା ବେଳେ ଏହାର ଆଖଡ଼ା ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଦାନଗଦିଠାରେ ଜାରି ରହିଛି।
ଏଇ ନାଟକଟିର ନାଁ ହେଉଛି ତୁମ ରାମ ତୁ ପରଶୁରାମ। ପୁଣି ଥରେ ତୋ ପ୍ରେମ ଲାଗେ ନୂଆ ନୂଆର ସେଇ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଶାନ୍ତ ଦାସ ଏବଂ ଲେଖକ ନିହାର ରଞ୍ଜନ ମହାନ୍ତି ସାର୍, ତାଙ୍କର ଦୁଇ ଜଣଙ୍କର ବଳିଷ୍ଠ ଲେଖନୀ ଏବଂ ନିର୍ଦ୍ଦେଶନାରେ ପୁଣି ଥରେ ନାଟକ ହେଉଛି ତୁମ ରାମ ତୁ ପରଶୁରାମ। ଏଇ ନାଟକରେ ପାରିବାରିକ କଥାବସ୍ତୁକୁ ନେଇ ହେଇଛି। ହୁଏତ ନାଟକ ନାଁରୁ ଲାଗୁଥିବ ଏଇଟା ଗୋଟେ ପୌରାଣିକ ନାଟକ, କିନ୍ତୁ କୌଣସି ପୌରାଣିକର ଛାପ ଆ ଭିତରେ ନାହିଁ। ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ସାମାଜିକ ଛାପ ରହିଛି।
ମୋର ତ ଏଥିରେ ପଜିଟିଭ କ୍ୟାରେକ୍ଟରଟା, ଆଉ ରାମଙ୍କର ଭଉଣୀ, ରାମ ପରଶୁରାମଙ୍କର ଭଉଣୀ। ଆଉ ବୁଝିଲୁ ବୋଉ, ପୁଅକୁ କୋଳରେ ପୁରେଇ ପୁରେଇ ତାକୁ ପୁରା ମାଦଳ କରିସାରିଲୁଣି। ସକାଳ ହେଲା ମାନେ ବାବୁ ପଖାଳ କଂସାଏ ଗିଳି ଦେଇକି ବଇଁଶୀ ଧରି ତୋଟାକୁ ଚାଲିଲେ। ଅଯୋଗ୍ୟ କୋଉ କାମକୁ ନୁହେଁ। Thank you.
2027 ମସିହା ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପାଠ୍ୟ ଖସଡ଼ା ଆଧାରରେ ପ୍ରସ୍ତୁତ ଓଷ୍ଟା ଟେଷ୍ଟ ପେପର ପ୍ରକାଶ ପାଇଛି। ପ୍ରକାଶିତ ହେବା ପରେ ଉଭୟ ସଂକ୍ଷିପ୍ତ ଓ ଦୀର୍ଘ ଉତ୍ତରମୂଳକ ଟେଷ୍ଟ ପେପର ଆଜିଠାରୁ ବଜାରରେ ଉପଲବ୍ଧ ହେବ। ଏହି ଟେଷ୍ଟ ପେପର ଅଭିଜ୍ଞମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଏହା ଛାତ୍ରଛାତ୍ରୀଙ୍କ ପାଇଁ ବେଶ୍ ଉପଯୋଗୀ ବୋଲି ଓଷ୍ଟା ପକ୍ଷରୁ ଆଶା ପ୍ରକାଶ କରାଯାଇଛି।
ଏବଂ ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଜି ଓଷ୍ଟା ଟେଷ୍ଟ ପେପର ଦଶମ ଶ୍ରେଣୀର ଯାହାକି 26-27 ବୋର୍ଡ ପରୀକ୍ଷା ପାଇଁ ପ୍ରକାଶିତ ହେବାକୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ସମସ୍ତ ଛାତ୍ରଛାତ୍ରୀମାନେ ଏଥିରୁ ପ୍ରାୟ ବୋର୍ଡ ଦ୍ୱାରା ଯେଉଁ ପରିଚାଳିତ ଏ ବହି, ବୋର୍ଡ ଦ୍ୱାରା ଯେଉଁ ନୀତି ନିୟମକୁ ଆଧାର କରିକି ଏ ବହି ପ୍ରକାଶିତ ହୋଇଛି ଅଭିଜ୍ଞ ଶିକ୍ଷକମାନଙ୍କର ଦ୍ୱାରା, ଯେଉଁମାନେ କି 30-40 ବର୍ଷ ଧରି ଯେଉଁ ଶିକ୍ଷକମାନେ ଶିକ୍ଷୟିତ୍ରୀମାନେ ଏ ବହିକି ଲେଖିଛନ୍ତି, ସେମାନଙ୍କ ଦ୍ୱାରା ଏହି ପ୍ରକାଶିତ ହେଉଛି ଏବଂ ସାରା ଓଡ଼ିଶାରେ ଆଦୃତ ହେଇପାରିବ। ଆଶା କରୁଛି ପିଲାମାନେ, ଶିକ୍ଷକମାନେ ସମସ୍ତେ ତାକୁ ମଧ୍ୟ ପଢ଼ିବେ ଏବଂ ପିଲାମାନଙ୍କୁ ପଢ଼ାଇବେ।
ଅନୁଗୁଳ ଜିଲ୍ଲା ଜରପଡ଼ା ପୋଲିସ ଦରପଡ଼ାସ୍ଥିତ ମା ବୁଢ଼ୀ ଠାକୁରାଣୀ ମନ୍ଦିରରେ ଚଢ଼ାଉ କରି 6.97 ଗ୍ରାମର ବ୍ରାଉନ୍ ସୁଗର ଜବତ ହୋଇଛି। ଏଥିସହ ଚୋରା କାରବାରରେ ସମ୍ପୃକ୍ତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଜରପଡ଼ା ଗ୍ରାମର ବୋଲି ଜଣାପଡ଼ିଛି। ଅନ୍ୟପଟେ ବ୍ରାଉନ୍ ସୁଗର ସହ ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍, 4ଟି ମୋବାଇଲ ଏବଂ 2400 ଟଙ୍କା ଜବତ କରାଯାଇଛି। ଜଗତସିଂହପୁର ସହରରେ ମୁଖ୍ୟ ରାସ୍ତାକୁ ଅବରୋଧ କରି ଦୋକାନୀମାନେ ରଖିଥିବାରୁ ଗମନାଗମନରେ ବାଧା ସୃଷ୍ଟି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭାଗୀୟ ଅଧିକାରୀମାନେ ସହରର ସାନବଜାରଠାରୁ ଗାନ୍ଧୀ ଛକ ଯାଏଁ ଉଚ୍ଛେଦ ଜାରି ରହିଛି। ଆଗକୁ ସହରରୁ ସବୁଆଡ଼େ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଏବଂ ଆପଣଙ୍କର ଆମ୍ବୁଲାନ୍ସ ହେଉ ବା ଏମର୍ଜେନ୍ସି ଭେହିକିଲ୍ ହେଉ ଏଠି ପାସ୍ କରିପାରୁନଥିଲା ଏବଂ ଆମେ ରାସ୍ତାକୁ ଏଠି ୱାଇଡେନିଂ କରାଯିବ ଏବଂ ତାକୁ ଦୃଷ୍ଟିରେ ରଖିକରି ଜନସାଧାରଣଙ୍କର ସୁବିଧା ପାଇଁ ଏଇଟା ଏଭିକ୍ସନ୍ ଆଜି କରାଯାଉଛି। ସରକାରୀ ଜାଗାକୁ ଅବରୋଧ ମୁକ୍ତ କରାଯାଉଛି। ଆଜି ଆମେ ଟାର୍ଗେଟ ରଖିଛୁ ମ୍ୟୁନିସିପାଲିଟି ଛକରୁ ଗାନ୍ଧୀ ଛକ ଯାଏ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଅଞ୍ଚଳରେ ସକ୍ରିୟ ଥିବା ଏକ ବଡ଼ ଧରଣର ଡକାୟତ ଏବଂ ସାଇବର ଠକେଇ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ବଡ଼ବିଲ ଥାନା ପୋଲିସ। ଏହି ମାମଲାରେ ପୋଲିସ ଜଣେ ମହିଳାଙ୍କ ସମେତ ସମୁଦାୟ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ମହିଳା ଜଣକ ସାଇବର ଠକେଇରେ ବେଶ୍ ପାରଙ୍ଗମ ଏବଂ ଝାଡ଼ଖଣ୍ଡର କୁଖ୍ୟାତ ଜାମତାର ଗ୍ୟାଙ୍ଗର ସହ ସମ୍ପୃକ୍ତ ଥିବା ପୋଲିସ ସୂଚନା ମିଳିଛି। ଜୁନ୍ 4 ତାରିଖରେ ପ୍ରିୟତୋଷ ରାୟ ନାମକ ଜଣେ ବ୍ୟକ୍ତିଙ୍କ ଟ୍ରକ୍ ଡ୍ରାଇଭର ରାମପୂଜନ ତାନ୍ତିଙ୍କୁ ରଇଡ଼ା ଛକ ନିକଟରେ କିଛି ଦୁର୍ବୃତ୍ତ ଆକ୍ରମଣ କରି ମୋବାଇଲ ଏବଂ ନଗଦ ଟଙ୍କା ଲୁଟି ନେଇଥିବା ପରେ ସେହି ଲୁଟ୍ରେ ହୋଇଥିବା ମୋବାଇଲ ସାହାଯ୍ୟରେ ଅନଲାଇନ୍ ଆପ୍ ଜରିଆରେ ବ୍ୟାଙ୍କ ଆକାଉଣ୍ଟରୁ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଗାୟବ କରାଯାଇଥିଲା। ଏନେଇ ଜୁଲାଇ 6 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପୋଲିସ ତଦନ୍ତ ଆରମ୍ଭ କରିଛି।
ଏହି ମୋବାଇଲ ଲୁଟ୍ କରିବା ପରେ ସେମାନେ ଠାକୁରାଣୀ ଅଞ୍ଚଳର ଜଣେ ମହିଳା ଚନ୍ଦ୍ରାବତୀ ପାତ୍ର, ତାଙ୍କୁ ଏଇ ମୋବାଇଲ ସବୁ ସେମାନେ ବିକ୍ରି କରୁଥିଲେ। ଆଉ ଯେଉଁ ମହିଳା ସାଇବର ଠକେଇ ଏ କାମରେ ବେଶ ପାରଙ୍ଗମ।
କଳାହାଣ୍ଡି ଜିଲ୍ଲା ମଦନପୁର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମାଟ୍ରନ ଓ ଦୁଇ ରୋଷେୟାଙ୍କୁ ଜାତିଆଣ ଆକ୍ଷେପ, ନାରୀ ନିର୍ଯାତନା ଏବଂ ଅଶାଳୀନ ମନ୍ତବ୍ୟ ଦେବା ସହ ଧମକ ଦେବା ଅଭିଯୋଗ ଆଣି ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମଦନପୁର ଏସ୍ଏସ୍ଡି ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶାନ୍ତନୁ କୁମାର ମେହେରଙ୍କ ବିରୋଧରେ ମାଟ୍ରନ ଓ ଦୁଇ ରୋଷେୟା ଲିଖିତ ଅଭିଯୋଗ କରିଛନ୍ତି।
ହଁ, ଏ ଅଭିଯୋଗଟା ଆମକୁ ଜଣେ CC matron ନେଇକି ଅଫିସରେ ଦେଇଥିଲେ। ଆକର୍ଡ଼ିଂଲି ଆମେ ଆମର ଅଫିସର ADW sub collector ମ୍ୟାଡ଼ାମକୁ ଆମେ ତଦନ୍ତ ପାଇଁ ଦେଇଛୁ। ଆଜି ADW sub collector madam ଆଉ ମୁଁ ନିଜେ ଆସିଛୁ ଏ ବାବଦରେ ତଦନ୍ତ କରିବା ପାଇଁ। ତଦନ୍ତ କରିକି ତଦନ୍ତ ରିପୋର୍ଟ ଆମେ ଜିଲ୍ଲାପାଳ ସାର୍ଙ୍କୁ ଦେବୁ। ତାପରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ସାର୍ଙ୍କର ପରାମର୍ଶ ଅନୁଯାୟୀ ଆମେ ସରକାରଙ୍କୁ ସୁପାରିଶ କରିବୁ।
ସାତକୋଶିଆ ଗଣ୍ଡ ଦେଇ ବହିଯାଇଥିବା ମହାନଦୀରେ ବଢ଼ି ଚାଲିଛି ଜଳସ୍ତର। ଗଣ୍ଡରେ ଜଳସ୍ତର ବଢ଼ି ରାସ୍ତାରେ ପ୍ରଭାବିତ ହେଉଛି, ଯାହାଫଳରେ ପ୍ରାୟ 1500 ଲୋକ ବନ୍ୟା ହେବା ନେଇ ଆଶଙ୍କାରେ ଅଛନ୍ତି। ଖବର ଅନୁସାରେ ସାତକୋଶିଆ ମହାନଦୀ ଗଣ୍ଡରେ ବର୍ଷା ପୂର୍ବରୁ ମାତ୍ର 15 ଫୁଟର ପାଣି ପ୍ରଭାବିତ ହେଉଥିଲା। କିଛି ଦିନ ହେବ ଲଗାଣ ବର୍ଷା ଯୋଗୁଁ ମହାନଦୀରେ ଜଳସ୍ତର ହଠାତ୍ ବଢ଼ିଯାଇ ରାସ୍ତାରେ ପ୍ରଭାବିତ ହେଉଛି, ଯାହାଫଳରେ ଗଇନ୍ଦ, ବେହେରାସାହି, ମଝିପଡ଼ା ଓ ଅଣାଖଣି ଗ୍ରାମରେ 1500 ଲୋକଙ୍କର ଯାତାୟାତ ବାଧାପ୍ରାପ୍ତ ହେଉଛି। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।